Friends, welcome to our channel. ତ ଫ୍ରେଣ୍ଡ, ଫାଇନାଲି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନିଯୁକ୍ତି ଗୁଡ଼ିକ ଆସିସାରିଛି। ଏଠି ଆପଣମାନଙ୍କ ପାଇଁ ସର୍ବାଧିକ 5000 ଭ୍ୟାକେନ୍ସିର ନିଯୁକ୍ତି ରହିଛି। ଯଦି ଆପଣମାନେ ଏଇ ନିଯୁକ୍ତି ଗୁଡ଼ିକୁ କ୍ୱାଲିଫାଇ କରିନେଉଛନ୍ତି, ତାହେଲେ ପ୍ରତି ମନ୍ଥରେ 15,000ରୁ ବି ଅଧିକ ଦରମା ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଜାଣିନେବା ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ପଡ଼ିବ ଏବଂ ସିଲେକ୍ସନ୍ ପ୍ରୋସେସଟି କିପରି ଭାବେ ହେବ ଏବଂ କିପରି ଆପ୍ଲାଏ କରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟିଂ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଆପ୍ରେଣ୍ଟିସ୍ର ଭ୍ୟାକେନ୍ସି ରହିଛି। ଏଠି ଆପ୍ରେଣ୍ଟିସ୍ର ସର୍ବାଧିକ 5000 ଭ୍ୟାକେନ୍ସି ପିଲାମାନେ ଆସିଛି ଏବଂ ଏହି ପଦବୀ ଗୁଡ଼ିକୁ ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ପଦବୀରେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପ୍ରତି ମନ୍ଥରେ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମନ୍ଥରେ ଦରମା ପାଇବେ। ଏହାପରେ ଦେଖିବା ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, the candidate should have completed 10th, 12th, graduation degree from any of the recognized board or university. ଯଦି ଆପଣମାନେ 10th କିମ୍ବା 12th କିମ୍ବା ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଥିବ, ତାହେଲେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ। ଏହାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଏଠି minimum age 20 years and maximum ରହିବ 28 ବର୍ଷ ରହିବ। ମାନେ 20 ବର୍ଷରୁ 28 ବର୍ଷର ସମସ୍ତ କ୍ୟାଣ୍ଡିଡେଟ୍ସ ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ ପିଲାମାନେ, ଏଜ୍ ରିଲାକ୍ସେସନ୍ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଆଣ୍ଡ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କ'ଣ ଲାଗିବ। SC, ST and women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ଟି ଏଠି ରହିବ 600 ଟଙ୍କା ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 400 ଟଙ୍କା ଆଣ୍ଡ ଅଲ୍ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 800 ଟଙ୍କା। ମାନେ ଆମର ଜେନେରାଲ, OBC କ୍ୟାଟେଗୋରୀର ପିଲାଙ୍କ ପାଇଁ ରହିବ 800 ଟଙ୍କା। ଦେଖନ୍ତୁ ପିଲାମାନେ, ଏଠି ସିଲେକ୍ସନ୍ ପ୍ରୋସିଜରଟି କିପରି ଭାବେ ହେବ। ପ୍ରଥମେ ଏଠି ଆପଣମାନଙ୍କର ଅନଲାଇନ୍ ରିଟନ୍ ଟେଷ୍ଟ ରହିବ। ଅନଲାଇନ୍ ରିଟନ୍ ଟେଷ୍ଟ ସରିଲା ପରେ ଆପଣମାନଙ୍କର ଏଠି ଲୋକାଲ ଲାଙ୍ଗୁଏଜ୍ ପ୍ରୁଫ୍ ରହିବ, ମାନେ ଲୋକାଲ ଲାଙ୍ଗୁଏଜ୍ର ଟେଷ୍ଟ ଗୋଟିଏ ରହିବ। ଯେଉଁ ଡିଷ୍ଟ୍ରିକ୍ଟ କିମ୍ବା ଯେଉଁ ଷ୍ଟେଟ୍ରେ ଆପଣମାନଙ୍କର ନିଯୁକ୍ତିଟି ହେବ, ସେହି ଡିଷ୍ଟ୍ରିକ୍ଟ କିମ୍ବା ଷ୍ଟେଟ୍ର ଆପଣମାନଙ୍କର ଲୋକାଲ ଲାଙ୍ଗୁଏଜ୍ ସେହି ଉପରେ ଟେଷ୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଏଠି ଷ୍ଟାର୍ଟିଂ ଡେଟ୍ ରହିଛି 20/3 ଆଣ୍ଡ ଲାଷ୍ଟ ଡେଟ୍ ରହିଛି 3 ଏପ୍ରିଲ ରହିଛି। 20 ମାର୍ଚ୍ଚରୁ 4 ଏପ୍ରିଲ ମଧ୍ୟରେ ଏହି ପଦବୀ ଗୁଡ଼ିକୁ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଏଠି ଦେଖେଇ ରଖୁଛି ପିଲାମାନେ, ଆମର ଯେଉଁ ଭ୍ୟାକେନ୍ସି ଆସିଛି, total 5000 vacancy, state wise and region wise ଆମର ଭ୍ୟାକେନ୍ସି ରହିଛି। ଦେଖନ୍ତୁ ପିଲାମାନେ, ଆମର ଓଡ଼ିଶା ଷ୍ଟେଟ୍ର କେଉଁ ରିଜିଅନ୍ରେ ଆପଣମାନଙ୍କର ନିଯୁକ୍ତି ଗୁଡ଼ିକ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶାର ଭୁବନେଶ୍ୱର ରିଜିଅନ୍ ଆଣ୍ଡ ସମ୍ବଲପୁର ରିଜିଅନ୍ରେ ଆପଣମାନଙ୍କର ନିଯୁକ୍ତି ରହିଛି। ଭୁବନେଶ୍ୱର ରିଜିଅନ୍ରେ ଟୋଟାଲ୍ ଆମର 66ଟି ଭ୍ୟାକେନ୍ସି ରହିଛି ଆଣ୍ଡ ସମ୍ବଲପୁର ରିଜିଅନ୍ରେ ଟୋଟାଲ୍ 46ଟି ଭ୍ୟାକେନ୍ସି ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଦେଖି ରଖନ୍ତୁ, ଏଠି ଆମର ଓଡ଼ିଶାର ଭୁବନେଶ୍ୱର ରିଜିଅନ୍ରେ କେଉଁ ସବୁ ଡିଷ୍ଟ୍ରିକ୍ଟରେ ଭ୍ୟାକେନ୍ସି ଗୁଡ଼ିକ ରହିଛି। ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଏହିସବୁ ଡିଷ୍ଟ୍ରିକ୍ଟରେ ଆମର ନିଯୁକ୍ତି ଗୁଡ଼ିକ ରହିଛି। ଏବଂ ଏଠି ସମ୍ବଲପୁର ରିଜିଅନ୍ରେ ପିଲାମାନେ ଦେଖନ୍ତୁ, ଅନୁଗୁଳ, ବଲାଙ୍ଗୀର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, କୋରାପୁଟ, ମାଲକାନଗିରି, ଏହିସବୁ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଭ୍ୟାକେନ୍ସି ରହିଛି ଓଡ଼ିଶା ରିଜିଅନ୍ରେ। ତ ଫ୍ରେଣ୍ଡ, ଏତିକ ରହିଛି ଆମର ଟୋଟାଲ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଏବଂ ପୋଷ୍ଟ ଗୁଡ଼ିକ ରହିଛି।
ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।